ଦେଖିବା, ଠିଆ ପାଲା ଚାଲିଛି ଦିଲ୍ଲୀରେ। ଯୋଉ ଆମର ଅଣ୍ଡ୍ରା ଚଣ୍ଡୀ ଭାଉଜ ଆମର ଠିଆ ପାଲା ଲଗେଇଛନ୍ତି, ଷ୍ଟେସନରେ ପୁରା ଧମାଧମ ଚାଲିଛି। ତମମାନେ ସମସ୍ତେ ଆସ, ମୁଁ ତମମାନଙ୍କୁ ଦେଖଉଛି। ଓ ମାଇ ଗଡ୍, କି ପ୍ରେମ ଉଛୁଳି ପଡୁଛି ଲୋ ରେଲୱେ ଷ୍ଟେସନରେ। ଦେଖ ଦେଖ, ଆମ ଭାଇ ଭାଉଜର ପ୍ରେମ।
ଦୂରେ ଥା, ପାଖେ ଥା, ମନ ତତେ ଝୁରିବ। ସବୁ ଋତୁ ସବୁ ଫୁଲ ତୁ।
ସବୁ ଋତୁ ସବୁ ଫୁଲ ବାସିବ ମହ ମହ। ଆମ ଭାଉଜ ରାଣୀ କେମିତି ଥେଇ ଥେଇ ହଉଛନ୍ତି, ଆପଣମାନେ ତ ଦେଖିଲେ। ଆମ ରାଜ ଭାଇ ଗାଁକୁ ଯାଉଛନ୍ତି ନା ଏବେ, ମାମି ସହିତ ଥେଇ ଥେଇ ହେବେ, ସେଇଥିପାଇଁ ଖୁସିରେ ଖାଲି ଫାଟି ପଡୁଛନ୍ତି, ବୁଝିପାରିଲ?
समझ रहे हो आप?
ମୁଁ ବୁଝେଇଦେବି ସବୁ କଥା, ଟେନସନ ନିଅନି। ତମେ ଯଦି ବୁଝିପାରୁନ, ମୁଁ ବୁଝେଇଦେବି। କାହିଁକି ନା ଆମର ଭାଉଜ ରାଣୀ ଚଣ୍ଡୀ ରାଜ ଭାଇ ପାଖରେ ଥିଲାବେଳେ ଶାନ୍ତିରେ ଟିକେ ବସେଇ ଉଠେଇ ଦେଲା ନାହିଁ। ଏବେ ଯେତେବେଳେ ରେଲୱେ ଷ୍ଟେସନକୁ ଆସିଛି, ସେଇଠି ବି ପାଲା ଲାଗିଛି।
ନମସ୍କାର, ମୁଁ ହେଲି ଆମ ଉଦଣ୍ଡି ଭାଉଜର ଟାର୍ଗେଟ ନଣନ୍ଦ। ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ। ଆମ ଟାର୍ଗେଟ ନଣନ୍ଦ ତ ମୁଁ, ଆମ ଟାର୍ଗେଟ ଭାଉଜ ବି ଅଛନ୍ତି, ତ ଉଦଣ୍ଡି ଭାଉଜ ସୀତା ଉଦଣ୍ଡି। ଭିଡ଼ିଓରେ ଆପଣମାନେ ଦେଖିଥିବେ, ଫାଇନାଲି ଆମ ରାଜ ଭାଇକୁ ଉଦଣ୍ଡି ଭାଉଜ ବିଦା କରିସାରିଛନ୍ତି। ଆଉ ସେଇ ବିଦା ଖୁସିରେ ଆପଣମାନେ ତ ଦେଖିଥିବେ, ଆମ ଚଣ୍ଡୀ ଭାଉଜ ଯେଉଁ ପ୍ରିୟା ଚଣ୍ଡୀ ଭାଉଜ ଯେମିତି ଥେଇ ଥେଇ ହେଉଛନ୍ତି, ସେଇ ଖୁସିରେ, ସେଇ ରାଜ ଭାଇ ଯିବା ଖୁସିରେ ନାଚୁଛନ୍ତି ନା କ'ଣ, ଆମେ ତ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ। କିନ୍ତୁ ଆଉ ଏଇଠି ରାଜ ଭାଇ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ସେ ଭିଡ଼ିଓରେ ସେମାନେ କ'ଣ କହିଛନ୍ତି, ଆମେ ସେ ବିଷୟରେ ଜାଣିବା। ଫାଇନାଲି ତ ତାଙ୍କୁ କେଉଁଠି ବି ରଖେଇ ଦେଲେନି, ନା ଘରେ ରଖେଇଦେଲେ, ନା ଦିଲ୍ଲୀରେ ରଖେଇଦେଲେ, ନା ତା ମା ପାଖରେ ରଖେଇଦେଲେ, ନା ତା ଶଳା ପାଖରେ ରଖେଇଦେଲେ, କେଉଁଠି ରଖେଇଦେଲେନି। ଫାଇନାଲି ରେଲୱେ ଷ୍ଟେସନରେ ବି ଯେଉଁ ତାମସା ଲାଗିଛି, ଆମେ ତ ଦେଖୁଛୁ, ସବୁ ଜିନିଷ ଦେଖୁଛୁ, କେଉଁଟା ନାଟକ, କେଉଁଟା ରିଏଲ୍, କେଉଁଟା କ'ଣ, ସବୁ ବୁଝିପାରୁଛୁ। ତଥାପି ଆମେ ଯେହେତୁ ତାଙ୍କର ଜଣେ ଜଣେ ଆମେ ଟାର୍ଗେଟ ନଣନ୍ଦ ନା, ଆମେ ଟାର୍ଗେଟ ନଣନ୍ଦ, ସେଇଥିପାଇଁ ଘରେ ପଶି ଯାଇକି କ'ଣ କରୁଛନ୍ତି କ'ଣ ନାହିଁ ଆମେ ଟିକେ ଦେଖୁଛୁ। ତ ଠିକ୍ ଅଛି, ରେଲୱେ ଷ୍ଟେସନରେ କ'ଣ ଚାଲିଛି ଆପଣମାନେ ଟିକେ ଦେଖ, ମୁଁ ବି ଦେଖୁଛି, ସାଙ୍ଗ ହେଇ ଦେଖିବା।
ନା ଯେ ମୁଁ ଯଦି ତୁମକୁ ମତେ ରଖିବାର ଥିଲା, ତାହେଲେ ତୁମେ ଅଲରେଡି ମତେ ନା ନା ତୁମେ
ଦେଖ, ଆମ ଉଦଣ୍ଡି ଭାଉଜ ବାହାରେ ତ ଥେଇ ଥେଇ ହଉଥିଲେ, କେତେବେଳେ ଆସିକି ପୁରା ବଗି ଉପରେ ବସି ପଡ଼ିଛନ୍ତି। ଆଉ ଏଇଠି ରାଜ ଭାଇ କହୁଛନ୍ତି, ମୋତେ ରଖିବାର ଥିଲା, ତମେ କାହିଁ ଆଉଥିଲ ବୋଲିକି। ଆଲୋ ଭାଇ, ତତେ ରଖିବା ପାଇଁ ସେମାନେ ଚାହୁଁନାହାନ୍ତି, ତମକୁ ଖାଲି ଜଳେଇବା ପାଇଁ ଚାହୁଁଛନ୍ତି, ବୁଝିପାରିଲ? ଏମାନେ ତମକୁ ରଖିବା ପାଇଁ ଚାହୁଁନାହାନ୍ତି, ତମକୁ କେମିତି ଘରୁ ବିଦା କରିକି ତା ସେ ଘରଟା ତାଙ୍କରି ନାଁରେ କରିକି ସେମାନେ ଅଏସ କରିବେ, ବୁଝିପାରିଲ? ତମେ ବୁଝିପାରୁନ, ଉଲ୍ଲୁ ପିଲାଟା। ସେ ମାମି ଉଗୁର ଚଣ୍ଡି ମାଇକିନା ସେ ଛୁଆଟାକୁ କେମିତି ଛଡ଼େଇ ନେଇଯାଉଛି ରାଜ ହାତରୁ, ଯେମିତି ସେ ନିଜେ ଜନ୍ମ କରିଛି, ତା ମା ସିଏ।
ମାନେ ତମେ ଟିକେ ମତେ ଛୁଆ ବି ଦେଇପାରିବନି, ଆଉ ତୁମେ ୱିଦାଉଟ୍ ଟିକେଟ୍ ସଫର କରା ହୁଏନି। ବିଶ୍ୱାସ କର ପ୍ରିୟା, ଏମିତି ବହୁତ ସାରା ପ୍ରୋବ୍ଲେମ ହେଇଯିବ।
ଭାଇ, ଏମାନେ ତମକୁ କେବେ ବି ଶାନ୍ତିରେ ରଖେଇ ଦେବେନି ଯେ ପର୍ଯ୍ୟନ୍ତ ଏ ମାମି, ମାମୁଁ, ତା ଫ୍ୟାମିଲି ଯେ ପର୍ଯ୍ୟନ୍ତ ତମ ତାଙ୍କ ଘରେ ରହିଥିବେ, ତମକୁ କେବେ ଶାନ୍ତିରେ ରଖେଇ ଦେବେନି। ଆଉ ତମେ ଯେଉଁ ଏଠି ଅନୁତାପ କରୁଛ, ମୁଁ ପଳେଇ ଆସିଲି, ଭୁଲ କଲି କି ବୋଲିକି, କିଛି ଭୁଲ କରିନ ଭାଇ। ଦେଖିବ, ସେମାନେ କୁକୁର ଭଳିଆ ତମକୁ ଡାକିବେ। ତମେ କାହିଁ ଟେନସନ୍ ନେଉଛ, ତାଙ୍କରି କଥାକୁ ଟେନସନ୍ ନେଉଛ? ତମେ ବିନ୍ଦାସ ପଳେଇ ଆସ, ଦେଖିବ ଏମାନେ ତାଙ୍କର ନାଟକ ପୁରା ଛାଡ଼ିଯିବ। ଆଉ ଯେଉଁ ପ୍ରିୟା ଯେଉଁ ମାମି ମାମି ହଉନି କି, ସେ ପୁରା ଲାଇନକୁ ଆସିଯିବ, ବୁଝିପାରିଲ?